ନେପାଳରେ ରାଜତନ୍ତ୍ର ସମର୍ଥନରେ ସଂଘର୍ଷ, ମୁହାଁମୁହିଁ ପୋଲିସ ଓ ଜନତା, ରାଜପଥ ପାଲଟିଛି ରଣକ୍ଷେତ୍ର। ରାଜଧାନୀ କାଠମାଣ୍ଡୁରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ରାଜତନ୍ତ୍ର ସମର୍ଥକ। ନେପାଳରେ ହିନ୍ଦୁ ରାଜ୍ୟ ମାନ୍ୟତା ପୁଣି ଥରେ ସ୍ଥାପନ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ରାଜତନ୍ତ୍ର ସହ ହିନ୍ଦୁ ରାଜ୍ୟ ପୁନଃ ସ୍ଥାପନ ଦାବିରେ ସୁରକ୍ଷାକର୍ମୀ ଏବଂ ରାଜତନ୍ତ୍ର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲୁହବୁହା ଗ୍ୟାସ୍ ଏବଂ ରବର ଗୁଳି ମାଡ଼ କରିବାକୁ ପଡ଼ିଛି। ସ୍ଥିତିକୁ ନେଇ ଟିଙ୍କୁନ, ସିନାମଙ୍ଗଲ ଏବଂ କୋଟେଶ୍ୱର ଅଞ୍ଚଳରେ କର୍ଫ୍ୟୁ ବି ଜାରି କରାଯାଇଛି। ପ୍ରଦର୍ଶନକାରୀ ସୁରକ୍ଷା ବଳ ଭାଙ୍ଗି ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଏହାକୁ ନେଇ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ପ୍ରଦର୍ଶନକାରୀ ଏକ ବ୍ୟାବସାୟିକ ପ୍ରତିଷ୍ଠାନ, ସପିଂ ମଲ୍ ସହ ରାଜନୈତିକ ଦଳର ମୁଖ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ଏକ ଗଣମାଧ୍ୟମ କୋଠାରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ସଂଘର୍ଷକାରୀ। ଏଥିରେ 12ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। 2008 ମସିହାରେ ନେପାଳ ଏକ ସଂସଦୀୟ ଘୋଷଣା ମାଧ୍ୟମରେ ଏହାର 240 ବର୍ଷ ପୁରୁଣା ରାଜତନ୍ତ୍ରକୁ ଉଚ୍ଛେଦ କରିଥିଲା। ଗତ 19 ଫେବୃଆରୀରେ ନେପାଳ ଗଣତନ୍ତ୍ର ଦିବସ ପାଳନ ଅବସରରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ନେପାଳରେ ପୁଣି ଥରେ ରାଜତନ୍ତ୍ର ପୁନରୁଦ୍ଧାର ପାଇଁ ଆହ୍ୱାନ ପରେ ବର୍ତ୍ତମାନ ତେଜିଛି ଉତ୍ତେଜନା। ଏ ଯେଉଁଭଳି ଭାବରେ ରାଜତନ୍ତ୍ରକୁ କିଭଳି ଭାବରେ ଫେରାଇ ଅଣାଯିବ, ରାଜତନ୍ତ୍ରର ଯେଉଁମାନେ ସମର୍ଥକ ରହିଲେ ଯେଭଳି ଭାବରେ ରାଜରାସ୍ତା ଉପରକୁ ଆସିଛନ୍ତି, ଅନେକ ହଙ୍ଗାମା ସୃଷ୍ଟି କରିଛନ୍ତି, ସପିଂ ମଲ୍, ବିଭିନ୍ନ ସରକାରୀ ଘରକୁ ଟାର୍ଗେଟ କରିଛନ୍ତି ଏବଂ ଯାହାଫଳରେ ସୁରକ୍ଷା ବଳକୁ ଲୁହବୁହା ଗ୍ୟାସ୍ ଏବଂ ଯେଭଳି ଭାବରେ ରବର ବୁଲେଟ୍ ମାଡ଼ ମଧ୍ୟ କରିବାକୁ ପଡ଼ିଛି। ତାଙ୍କୁ ନିୟନ୍ତ୍ରଣକୁ ଆଣିବା ସୁରକ୍ଷା ବଳ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିନ୍ତୁ ଗଣତନ୍ତ୍ରରେ ରାଜତନ୍ତ୍ରକୁ ପୁଣି ଥରେ ସ୍ଥାପନ କରିବା, ନେପାଳ 240 ବର୍ଷ ତଳର ତାର ପୁଣି ଥରେ ସେ ପୁରୁଣା ଇତିହାସକୁ ଫେରିବା, ୟା ପଛରେ କ'ଣ ରହୁଛି କାରଣ? କାହିଁକି ରାଜତନ୍ତ୍ର ସମର୍ଥକମାନେ ଏବଂ ଯେଉଁମାନେ ଗଣତନ୍ତ୍ର ସମର୍ଥକ, ସୁରକ୍ଷା ବଳ, ସରକାରଙ୍କର, ଏମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା? ଯେତେବେଳେ ନେପାଳର ଇଏ କଥା କୁହାଗଲା, ଗୋଟିଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କୁହାଗଲା ଯେ ପୁଣି ଥରେ 240 ବର୍ଷ ତଳର, 240 ବର୍ଷ ପୁରୁଣା ଇଏ ରାଜତନ୍ତ୍ରକୁ ଫେରାଇ ଅଣାଯିବ, ଭିଡ଼ିଓ ବାର୍ତ୍ତା ଜାରି କରି ନେପାଳରେ ପୁଣି ଥରେ ରାଜତନ୍ତ୍ର ପୁନରୁଦ୍ଧାର ପାଇଁ ଯେତେବେଳେ ଆହ୍ୱାନ ଦିଆଗଲା, ତାପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ନେପାଳରେ ଦେଖିବାକୁ ମିଳିଲା। ପ୍ରଫେସର ମାନସ ବେହେରା ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ନେପାଳରେ ଏଇ ଯେଉଁ ସ୍ଥିତି ଦେଖୁଛନ୍ତି, ପୁଣି ଥରେ ରାଜତନ୍ତ୍ର ଫେରୁ, 240 ବର୍ଷର ଇତିହାସକୁ ପୁଣି ଥରେ ଫେରିଯିବା ପାଇଁ ଚାହାନ୍ତି ରାଜତନ୍ତ୍ର ସମର୍ଥକମାନେ, ଯାହାକୁ ନେଇ ଗୋଟେ ଘମାଘୋଟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, କେମିତି ଦେଖୁଛନ୍ତି ସାର୍?
2008ରେ ନେପାଳର ରାଜତନ୍ତ୍ର ବ୍ୟବସ୍ଥା ଉଚ୍ଛେଦ ହେଇଥିଲା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା।
ସାର୍।
ତେଣୁ ପୁଣି ଥରେ ଇତିହାସକୁ ଫେରାଇବାର ଯେଉଁ ପ୍ରକ୍ରିୟା ଜୋରଦାର ନେପାଳରେ ହେଇଛି ଏବଂ ରାଲି ଆୟୋଜନ ହେଇଛି, ସେଥିରେ ମଧ୍ୟ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ତା ବିରୁଦ୍ଧରେ ଯେଉଁମାନେ ଗଣତନ୍ତ୍ର ସପକ୍ଷବାଦୀ ସେମାନେ ମଧ୍ୟ ଗୋଟେ କାଉଣ୍ଟର ରାଲି କରିଛନ୍ତି। ତେଣୁ ଜ୍ଞାନେନ୍ଦ୍ର ଶାହକୁ ଫେରାଇବାକୁ ଯିଏ ଶେଷ ରାଜା ସେମାନେ ଚାହୁଁଛନ୍ତି, ତାଙ୍କର ସମର୍ଥକ ମଧ୍ୟ ଅଛନ୍ତି। ଏ ଯେଉଁ ପ୍ରୋ ମୋନାର୍କି ମୁଭମେଣ୍ଟ, ଇଏ ନିଶ୍ଚିତ ଭାବେ ଇତିହାସ ପଛକୁ ଯିବାର ପ୍ରକ୍ରିୟା। କାରଣ ନେପାଳ ଗୋଟେ ଗଣତନ୍ତ୍ର, ରାଜତନ୍ତ୍ର ଗଣତନ୍ତ୍ର ପରିଣତ ହେଇଛି, ପୁଣି ତାକୁ ରାଜତନ୍ତ୍ରକୁ ଫେରାଇବା ଇଏ କୋଉଠି ନା କୋଉଠି ଗଣତାନ୍ତ୍ରିକ ଯୁଗରେ, ଆଧୁନିକ ସମୟରେ ଏଇଟା ଠିକ ଭାବରେ ଗ୍ରହଣଯୋଗ୍ୟ ହେଇପାରୁନି। ତେଣୁ ଦୁଇଟି ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ ହେଲେ ନେପାଳର ଯେଉଁ ବିକାଶ ପ୍ରକ୍ରିୟା ସେ ବାଧାପ୍ରାପ୍ତ ହେବ ଏବଂ ରାଜନୈତିକ ଅର୍ଥନୈତିକ ଅସ୍ଥିରତା ହେବ। ଏବଂ ଇଏ ଅସ୍ଥିରତାର ସୁଯୋଗ ନେଇ ଯେଉଁଟା ସରକାର ବିରୋଧୀ ଅସ୍ଥିରତା, ସେମାନେ କହୁଛନ୍ତି ରାଜତନ୍ତ୍ର ଫେରୁ। ଫାୟାରିଂ ହେଇଛି, ତା ସହିତ ଲାଠିଚାର୍ଜ ହେଇଛି, ଅରାଜକତା ମଧ୍ୟ ହେଇଛି ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁଖ୍ୟାଳୟକୁ ମଧ୍ୟ ଆକ୍ରମଣ କରାଯାଇଛି, ନ୍ୟୁଜ୍ ଚ୍ୟାନେଲ ଅଫିସ ଗୁଡ଼ିକୁ ଆକ୍ରମଣ କରାହେଇଛି ଏବଂ ପୋଲିସର ଯିଏ
ପ୍ରଫେସର ମାନସ ବେହେରା, 2008ରୁ ଏପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ନେପାଳର ବିକାଶର ଚିତ୍ରକୁ ଆପଣ କେମିତି ଦେଖନ୍ତି? ନା ଇଏ କେବଳ ରାଜତନ୍ତ୍ର ଏବଂ ଗଣତନ୍ତ୍ର ଦୁଇ ଗୋଷ୍ଠୀ ମଧ୍ୟରେ ଇଏ କେବଳ ଗୋଟିଏ ସଂଘର୍ଷ, ନା ଗଣତନ୍ତ୍ର ସେଠି ବିପଦରେ ରହିଛି, ରାଜତନ୍ତ୍ର ଫେରିବାର ଗୋଟେ ପ୍ରକାର ଆବଶ୍ୟକତା ଅନୁଭବ କରୁଛନ୍ତି କିଛି ଲୋକେ?
ରାଜତନ୍ତ୍ର ଫେରିଲେ କିଛି ହବ ନାହିଁ, କିନ୍ତୁ ଯୋଉ ରାଜନୈତିକ ସଙ୍କଟ ହେଇଛି, ଆପଣ ଦେଖିବେ ସମଗ୍ର ଦକ୍ଷିଣ ଏସିଆରେ ସବୁ ରାଷ୍ଟ୍ରରେ ସବୁ ରାଜ୍ୟରେ ଉତ୍ତେଜନା ହେଇଛି। ବାଂଲାଦେଶରେ ଏମିତି ଅବସ୍ଥା ହେଲା, ଯିଏ ବାଂଲାଦେଶକୁ ପ୍ରତିଷ୍ଠା କରିଥିଲେ ଶେଖ ମୁଜିବୁର ରହମାନ, ତାଙ୍କ ମୂର୍ତ୍ତିଟାକୁ ଭାଙ୍ଗିଦେଲେ। ତେଣୁ ପ୍ରତିକ୍ରିୟାଶୀଳ ଗୋଷ୍ଠୀ ସକ୍ରିୟ ହେଇଗଲେ। ସେଇଭଳି ଠିକ ନେପାଳରେ ଅର୍ଥନୈତିକ ବିକାଶ ହେଉନଥିଲା, ଗୁରୁତର ସଙ୍କଟ ଦେଇକି ଅର୍ଥନୀତି ଯାଉଥିଲା ଏବଂ ଭାରତର ଯୋଉ ପ୍ରଭାବ ଥିଲା ତାକୁ କାଉଣ୍ଟର କରିବା ପାଇଁ ଚୀନ ମଧ୍ୟ ବର୍ତ୍ତମାନ ଚାହୁଁଛି। ଇଏ ସବୁର ଫାଇଦା ନେଇକି ଯୋଉ ପ୍ରତିକ୍ରିୟାଶୀଳ ଗୋଷ୍ଠୀ, ସେମାନେ ପୁଣି ଥରେ ରାଜତନ୍ତ୍ରକୁ ଫେରିବାକୁ ଚାହୁଁଛନ୍ତି। ରାଜତନ୍ତ୍ର ଥିଲାବେଳେ ତ ନେପାଳର କୋଉ ବିରାଟ ବିକାଶ ହେଇଯାଇଥିଲା ସେମିତି କିଛି ନାହିଁ।
ତେଣୁ ଗଣତନ୍ତ୍ରର ବର୍ତ୍ତମାନ ବିକଳ୍ପ ନାହିଁ। କିନ୍ତୁ ଏଇ ଯୋଉ ଅର୍ଥନୈତିକ ସଙ୍କଟର ସୁଯୋଗ ନେଇକି ଓଲି ସରକାରଙ୍କର ଯୋଉ ବିଫଳତା, ତାକୁ ତାର ସୁଯୋଗ ନେଇକି ଏଇଭଳି ଏକ ଆନ୍ଦୋଳନ ଛିଡା କରିଛନ୍ତି ଏବଂ ଏହା ପଛରେ ମଧ୍ୟ ସେଠିକାର ଗୋଷ୍ଠୀ ତାଙ୍କର ହାତ ଅଛି। ତେଣୁ ଓଲି ଗୋଟେ ଏମର୍ଜେନ୍ସି କ୍ୟାବିନେଟ ମିଟିଂ ଡାକିଛନ୍ତି ଏବଂ ଯେଉଁମାନେ ରାଜତନ୍ତ୍ର ସପକ୍ଷରେ ଆନ୍ଦୋଳନ କରୁଛନ୍ତି, ସେମାନେ କହୁଛନ୍ତି ଯେ ପୋଲିସର ମାତ୍ରାଧିକ କାର୍ଯ୍ୟ ହେଇଛି। ତେଣୁ ଏଇ ସମସ୍ୟା ପାଇଁ ସଙ୍କଟ ହେଇଛି। ଆମେ ଆଶା କରୁଛୁ ଡେଫିନେଟଲି ୟାର ସମାଧାନ ହବ ଏବଂ ଗଣତନ୍ତ୍ରର ବିଜୟ।
ନିଶ୍ଚିତ ଭାବରେ ଗଣତନ୍ତ୍ର କୌଣସି ବିକଳ୍ପ ନାହିଁ। ଆମେ ସମସ୍ତେ ଆଶା କରୁଛୁ ନେପାଳରେ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିବ ଏବଂ ଗଣତନ୍ତ୍ର ବଜାୟ ରହିବ। ଦୁଇ ଗୋଷ୍ଠୀ ମଧ୍ୟରେ, ରାଜତନ୍ତ୍ର ସମର୍ଥକ ଏବଂ ଗଣତନ୍ତ୍ରର ସମର୍ଥକ ବା ଗଣତନ୍ତ୍ରରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଇଏ ଦୁଇ ଗୋଷ୍ଠୀ ଭିତରେ ଯେଉଁ ସଂଘର୍ଷ, ଇଏ ସଂଘର୍ଷ କେବେ ସୁଦ୍ଧା ବନ୍ଦ ହେଉଛି, ସ୍ୱାଭାବିକ ସ୍ଥିତି ଫେରୁଛି, ତା ଉପରେ ଆମର ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଥିଲେ।